ଶିମିଳିପାଳର ଦୀର୍ବ ଗ୍ରାମରୁ ଉଦ୍ଧାର ହରିଣ ମୃତ। ଶନିବାର ରାତି 11ଟା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ହରିଣର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଭରାଣ୍ଡିହା ଗ୍ରାମ ପଞ୍ଚାୟତ ଦୀର୍ବ ଗ୍ରାମକୁ ଗୋଟିଏ ହରିଣକୁ କୁକୁର ଗୋଡ଼ାଇ ଆଣିଥିଲେ। କୁକୁର କବଳରୁ ବର୍ତ୍ତିବା ପାଇଁ ହରିଣଟି ଗ୍ରାମ ଭିତରକୁ ପଶି ଆସିଥିଲା। କୁକୁର ଆକ୍ରମଣରେ ଖଣ୍ଡିଆ ହୋଇଥିବା ହରିଣକୁ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଚିକିତ୍ସା ପାଇଁ ପଶୁ ଚିକିତ୍ସାଳୟକୁ ନେବା ସମୟରେ ବାଟରେ ତାର ମୃତ୍ୟୁ ଘଟିଥିଲା। ଆଜି ସକାଳୁ ଠାକୁରମୁଣ୍ଡା ପଶୁ ଚିକିତ୍ସକ ଡାକ୍ତର ପ୍ରୀତି ପ୍ରସନ୍ନ ସାହୁ ସହ ଏକ ଟିମ୍ ଶବ ବ୍ୟବଚ୍ଛେଦ ପରେ ହରିଣଟିକୁ ପୋତି ଦେଇଥିବା ବନ ବିଭାଗ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।